ମାତରମ୍ ସରକାରୀ ପିଏମ୍ ଶ୍ରୀ ଏସ୍ଏସ୍ଡି ହାଇସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅଧୀନସ୍ଥ ପିଏମ୍ ଶ୍ରୀ ଏସ୍ଏସ୍ଡି ବିଦ୍ୟାଳୟ ପରିସରଠାରେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମ୍ୟକାନ୍ତ ବୋଖ୍ୟାଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଚନ୍ଦ୍ରପୁର, ସମ୍ମାନିତ ଅତିଥି ଉମାକାନ୍ତ ମିଶାଲ, ଏବିଓ ଶ୍ରୀଯୁକ୍ତ ଶ୍ରୀତମ ପୁରତି, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦ୍ରପୁର ବିକାଶ କୁମାର ନାୟକ, ସମାଜ ସୁରକ୍ଷା ଅଧିକାରୀ ଚନ୍ଦ୍ରପୁର କୈଳାସ ଶବର, ଶିକ୍ଷକ ଡାଙ୍ଗସୋରଡ଼ା ଶତ୍ରୁଘ୍ନ ସାହୁ, ଓଏଭି ଚନ୍ଦ୍ରପୁର ହେମନ୍ତ କୁମାର ନାୟକ, ଶିକ୍ଷକ ଚନ୍ଦ୍ରପୁର ପ୍ରଦୀପ କୁମାର ଚୌଧୁରୀ, ବରିଷ୍ଠ ଶିକ୍ଷକ ଚନ୍ଦ୍ରପୁର ସୁନୀଲ ମହାନ୍ତି, ଶିକ୍ଷକ ଚନ୍ଦ୍ରପୁର ଶ୍ରୀକାନ୍ତ ହୋତା, ଶିକ୍ଷକ ଚନ୍ଦ୍ରପୁର ବଳଭଦ୍ର କୁଟ୍ରୁକା, ଶିକ୍ଷକ ଚନ୍ଦ୍ରପୁର କୁନା ମାଝୀ, ଶିକ୍ଷକ ଚନ୍ଦ୍ରପୁର ଏବଂ ପିଏମ୍ ଶ୍ରୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ଅଂଶୀଦାରରେ ଭାଗ ନେଇଥିଲେ। ଶ୍ରୀ ଉମାକାନ୍ତ ମିଶାଲ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।